ସେଥିପାଇଁ ଅଳ୍ପ ସମୟ ବିଳମ୍ବ ହେଲା ମହାରାଜ।
ଏମିତି ଭୁଲ ଆଉ ଜୀବନରେ କେବେ କରିବନି।
ନା, ହବନି ମହାରାଜ। ଏଇ।
ମହାରାଜ କି।
ଆଜି ମଥୁରା ଥାନାକୁ ଆସିଛନ୍ତି, କ'ଣ ଦେଖିଲେ ମଥୁରା ଥାନାରେ କ'ଣ?
ମୁଁ ଆଜି ଦିଗ୍ବିଜୟ ସମୟରେ ହସ୍ତିପୃଷ୍ଠରେ ଆରୋହଣ କରିକି ରାସ୍ତାରେ ଆସୁଥିବା ବେଳେ ଅଭିଯୋଗ ହେଲା ଥାନା ଭିତରେ 3 ଜଣ କଏଦୀକୁ ଅଟକ କରି ରଖାଯାଇଛି। ଆସିଲି ମୁଁ ଥାନାକୁ, ଦେଖିଲି 3 ଜଣ କଏଦୀକୁ ଉପସ୍ଥିତ ହେଲେ ମୋରି ସମ୍ମୁଖେ। ଜଣେ ଚୋରି କେସ୍ରେ, ଜଣେ ନାରୀ ନିର୍ଯାତନା ଉପରେ ଏବଂ ଜଣେ ମଦ ବିକ୍ରି ଉପରେ। ତାଙ୍କୁ ମୁଁ କଠୋର ଦଣ୍ଡରେ କରିଛି ଦଣ୍ଡିତ। କାନ ଧରି ଉଠ ବସ କରେଇଛି, କାହାକୁ ଗଦା ପ୍ରହାର କରେଇଛି, ଏହିପରି ଭାବରେ ମୁଁ ତାଙ୍କୁ ଦଣ୍ଡ ଦେଇଛି।
ଆପଣଙ୍କର ଯେଉଁ ଧନୁଯାତ୍ରା ଚାଲିଛି, ଧନୁଯାତ୍ରା?
ନା, ସେ ଉପରେ ମୁଁ କିଛି କହିପାରିବି ନାହିଁ। ରାଜକୋଷରେ ଯେଉଁମାନେ ଅଛନ୍ତି ମୋର, ସେମାନେ ବୁଝୁଛନ୍ତି ଏବଂ ସେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଆସିନାହିଁ। ତ୍ରିଭୁବନ ବିଜୟୀ କଂସାସୁର ବଞ୍ଚିଥିବା ପର୍ଯ୍ୟନ୍ତ ମଥୁରା ରାଜ୍ୟରେ କେହି ମଦ ବିକ୍ରି କରିପାରିବେ ନାହିଁ, ନାରୀ ନିର୍ଯାତନା ଦେଇପାରିବେ ନାହିଁ, ଚୋରି କରିପାରିବେ ନାହିଁ। ଆଉ ଯିଏ ବି କରିବ ତାକୁ କଠୋର ଦଣ୍ଡରେ ମୁଁ କରିବି ଦଣ୍ଡିତ।